ଅନ୍ୟ ଖବରକୁ ଆସିବା। ବଗଲା ଧର୍ମଶାଳା ଜମି ହସ୍ତାନ୍ତର ପ୍ରସଙ୍ଗରେ ବିଜେପିର ଡିଜିଟାଲ ଦସ୍ତଖତ ଅଭିଯାନ ଆରମ୍ଭ। ପୁରୀରେ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ଉନ୍ମୋଚନ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ବହୁ ନେତା କର୍ମୀ ସାମିଲ ହୋଇଛନ୍ତି। ବଗଲା ଧର୍ମଶାଳାର ବାସ୍ତବ ସ୍ଥିତି ନେଇ ସୋସିଆଲ ମିଡିଆରେ ସଚେତନ କରାଯିବ। ଜମିରେ 3 କୋଟି 26 ଲକ୍ଷ ଖର୍ଚ୍ଚ କରିବା ପରେ ରାଜ୍ୟ ସରକାର କାମ ବନ୍ଦ କରିଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲା ବିଜେପି। ଆଇଏଏସ୍ ବିଶାଲ ଦେବ ଲେଖିଥିବା ଚିଠିକୁ ନେଇ ପ୍ରଶ୍ନ ଉଠାଇଥିଲେ ସମ୍ବିତ ପାତ୍ର। ପ୍ରସାଦ ଯୋଜନାରେ ଆସିଥିବା ଅର୍ଥ ଖର୍ଚ୍ଚ ହୋଇପାରିନଥିବା ବେଳେ ଯୋଜନାକୁ ଆମେ ପ୍ରତ୍ୟାହାର କରିବୁ ବୋଲି ଆଇଟିଡିସିକୁ ଚିଠି ଲେଖିଥିଲେ ବିଶାଲ ଦେବ। ହେଲେ ପ୍ରତି ଉତ୍ତରରେ ଆଇଟିଡିସି ରାଜ୍ୟକୁ ଜଣାଇଥିଲେ ଯେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରସାଦ ଯୋଜନାରେ ଆସିଥିବା 50 କୋଟି ଅର୍ଥ ବୃଦ୍ଧି ହୋଇ 78 କୋଟି ହୋଇଛି। ତେଣୁ ପ୍ରକଳ୍ପ ବନ୍ଦ କରିବା ଠିକ୍ ନୁହେଁ। କାମ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। କାର୍ଯ୍ୟ ଜାରି ରଖିବା ନେଇ ଆଇଟିଡିସି 4ଟି ଚିଠି ଲେଖିଥିଲା। ଏହାପରେ ଆଇଟିଡିସିକୁ ଚିଠି ଲେଖି ଓଟିଡିସି କହିଥିଲା, କାର୍ଯ୍ୟ ବନ୍ଦ କରି ପ୍ରକଳ୍ପକୁ ଅନ୍ୟତ୍ର ହସ୍ତାନ୍ତର କରାଯାଇଛି। ନୂଆ ସ୍ଥାନ ଶ୍ରୀମନ୍ଦିର ବିଶ୍ରାମ ସ୍ଥଳ ପାଇଁ ଅନୁପଯୋଗୀ ବୋଲି କହି ଆସୁଛି ବିଜେପି।
ଭାରତବର୍ଷର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଭାବାବେଗର ସ୍ଥାନ, ଯାହାକୁ ରାଜ୍ୟ ସରକାର ଆକୁ ଭାଙ୍ଗି ପ୍ଲଟିଂ ସ୍କିମ୍ କରି ଦେବାର ଯେଉଁ ଯୋଜନା କରିଛନ୍ତି, ଆକୁ ଆମେ ବିରୋଧ କରିଛୁ। ନରେନ୍ଦ୍ର ମୋଦି ଯେଉଁ ଅର୍ଥ ଦେଇଥିଲେ ଏଠି ପ୍ରସାଦ ଯୋଜନାରେ, ଯେଉଁଥିରେ 20 କୋଟି ଟଙ୍କାରୁ 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଠି ସେଇ ପ୍ରସାଦ ଯୋଜନାରେ ଯେଉଁ କାମ ଆଇଟିଡିସି ନେବାର ଥିଲା ତାକୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରାନ୍ତୁ ଏବଂ ଯେଉଁ ଭାଇମାନେ ଏଠି ଯେଉଁମାନେ ଯାହାର ଉଚ୍ଛେଦ ହେଇଛି ସେମାନଙ୍କୁ ଥଇଥାନ ମଧ୍ୟ ଅନ୍ୟ ଜାଗାରେ କରାନ୍ତୁ।
ବଗଳା ଧର୍ମଶାଳା ବିଷୟ ହେଉଛି, ଏଟା ଦୁଇଟା ପକ୍ଷ ଅଛି। ଗୋଟେ ପକ୍ଷ ଆଇନ ପକ୍ଷ ଅଛି, ଆଉ ଗୋଟେ ପକ୍ଷ ଭାବାତ୍ମକ ପକ୍ଷ ଅଛି। ଆଇନ ପକ୍ଷର ଯାହା ଯାହା ଦୁର୍ନୀତି ରାଜ୍ୟ ସରକାର କରିଛି, ସେ ସବୁ ବିଷୟ ଆମେ ଗଣମାଧ୍ୟମରେ କହୁଛୁ ମଧ୍ୟ, ସେ ସବୁ ବିଷୟ ରାଜରାସ୍ତାରେ ରଖୁଛୁ। ଆଜି ଆମେ ଗୋଟେ ଭାବାତ୍ମକ ଆପିଲ ପୁରା ବିଶ୍ୱକୁ କରୁଛୁ କି ସବୁ ଓଡ଼ିଆ ଲୋକ ଆଗକୁ ଆସନ୍ତୁ, ସିଗ୍ନେଚର କରିକି ଆମେ ବଗଳା ଧର୍ମଶାଳା ସାଙ୍ଗରେ ଠିଆ ହେବା।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବିଜେପିର ଡିଜିଟାଲ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ବଗଲା ଧର୍ମଶାଳା ପ୍ରସଙ୍ଗରେ, କେତେ ସମର୍ଥନ ମିଳୁଛି ଏବଂ କଣ କୁହାଯାଉଛି ଏନେଇ ବିଜେପି ତରଫରୁ?
ଦେଖନ୍ତୁ, ବିଜେପି ପକ୍ଷରୁ ବଗଲା ଧର୍ମଶାଳା ବିକ୍ରି ପ୍ରତିବାଦରେ ଆଜି ଧାରଣା 14 ଦିନରେ ପହଞ୍ଚିଲାଣି ଏବଂ ଆଜି ସ୍ୱତନ୍ତ୍ର ଭାବେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ବିଧାୟକମାନେ ପୁରୀରେ ପହଞ୍ଚି ବିଶେଷ ଭାବରେ ସେମାନେ ଆଜି ଏଇ ଯୋଉ ଦସ୍ତଖତ ଅଭିଯାନ, ଡିଜିଟାଲ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି, ଯୋଉଥିରେ ମୋଟାମୋଟି ଭାବରେ ଲୋକଙ୍କ ସହିତ ଏ ସମସ୍ୟା ଯୋଡ଼ିବାକୁ ପଡିବ ଏବଂ ଲୋକଙ୍କ ସମର୍ଥନ ଏଥିପାଇଁ ଆବଶ୍ୟକ। ଏବଂ ଏହି ଅଭିଯାନ ଏଇଭଳି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଏଇ ଯୋଉ ପଟ୍ଟା ଯେଉଁମାନଙ୍କୁ ଦେଇଛି ତାକୁ ବାତିଲ ନ କରାଯିବା ପର୍ଯ୍ୟନ୍ତ ଏବଂ ସେ ସମୟ ପର୍ଯ୍ୟନ୍ତ ଏଇଭଳି ଭାବରେ ବିଜେପି ତା ଆନ୍ଦୋଳନ ଜାରି ରଖିବ। ଏବଂ ଏହି ଅଭିଯାନରେ ଯୋଉ ପିଟିସନରେ ଯୋଉ ଦସ୍ତଖତ ସାମିଲ ହେବ ଯୋଉମାନଙ୍କର, ଏହାକୁ ଏକ ପିଟିସନ ଭାବରେ ସେମାନେ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଦାଖଲ କରିବେ। କାରଣ ଏଇ ବଗଲା ଜମି ବିକ୍ରି ପ୍ରସଙ୍ଗକୁ ସେମାନେ ବେଆଇନ ଭାବେ ଦର୍ଶାଇଛନ୍ତି ଏବଂ ଯେ ଯାବତ୍ ଏହି ନିଷ୍ପତ୍ତିର ପୁନର୍ବିଚାର ନ ହଉଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ମଧ୍ୟ ଯଦି କହିବା ତେବେ ଲେଖାଜୀ ସାମନ୍ତରାୟ ଏବଂ ବିଜେପିର ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକଙ୍କ ସମେତ ଅନେକ କର୍ମକର୍ତ୍ତା ମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏହି ଆନ୍ଦୋଳନକୁ ସେମାନେ ଏଇଭଳି ଭାବରେ ବଳବତ୍ତର ରଖିବେ। ଯେହେତୁ କୋଭିଡ ସମୟ ହଉଛି, କୋଭିଡ ସମୟରେ ଯେମିତି ସୋସିଆଲ ଡିଷ୍ଟାନ୍ସ ହଉ ବା ସାମାଜିକ ଦୂରତ୍ୱ ରକ୍ଷା କରିବା ପ୍ରସଙ୍ଗ ହଉ, ସେଥିପାଇଁ ଏ ଡିଜିଟାଲ ଦସ୍ତଖତ ଅଭିଯାନ ଏ ଯୋଉ ଆରମ୍ଭ ହୋଇଛି ଏହା ମାତ୍ରାରେ ଏଭଳି ଭାବେ ବଢିବ ଯେମିତି ଭାବରେ ଖାଲି ରାଜ୍ୟ ନୁହେଁ, ଦେଶ ନୁହେଁ, ଦେଶ ବାହାରେ ଯୋଉମାନେ ଓଡ଼ିଆ ମାନେ ଅଛନ୍ତି ସେମାନେ ଯେଭଳି ଭାବେ ଏହାକୁ ବିରୋଧ କରିବେ ଏବଂ ଗୋଟିଏ ସ୍ୱର ମିଳାଇବେ, ବଗଲା ଧର୍ମଶାଳା ଜମିର ବିକ୍ରିକୁ ଖାରଜ କରାଯାଉ, ସେ ନେଇ ଏହି ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରୁ ହଟି ନାହାନ୍ତି। ଏବଂ ଅନ୍ୟପଟେ ଯଦି କହିବା ସମସ୍ତ କର୍ମକର୍ତ୍ତା ମାନେ ମଧ୍ୟ ପ୍ରତିଦିନ ଏଇଭଳି ଭାବରେ ଏଇଠି ଆନ୍ଦୋଳନ ଜାରି ରଖିବେ। ଏବଂ ଯେହେତୁ ଆଜିକୁ 14 ଦିନ ହେଲା ଆନ୍ଦୋଳନ ହେଲାଣି ଏବଂ ଦେଖାଯାଉ ରାଜ୍ୟ ସରକାର ଏଇ ବିଜେପି ଆନ୍ଦୋଳନ ଫଳରେ ଏଇ ବଗଳା ଧର୍ମଶାଳା ଜମି ପ୍ରସଙ୍ଗର କିଛି ପୁନର୍ବିଚାର କରୁଛି ନା ଆଉ କିଛି ପଦକ୍ଷେପ ନେଉଛନ୍ତି।
ଅକ୍ଷୟ, ଏ ଜମିରେ 3 କୋଟି 26 ଲକ୍ଷ ଖର୍ଚ୍ଚ କରାଗଲା ପରେ ରାଜ୍ୟ ସରକାର କାମ ବନ୍ଦ କରିଥିବା ନେଇ ଅଭିଯୋଗ ଆଣିଥିଲା ବିଜେପି, ଏନେଇ କଣ କୁହାଯାଉଛି ବିଜେଡି ତରଫରୁ?
ଦେଖନ୍ତୁ, ଯଦି କହିବା ତେବେ ପ୍ରଥମେ ଯାହା କୁହାଯାଉଛି ଅବଢା ଯୋଜନାରେ ଯୋଉ ଟଙ୍କା ଆସିଥିଲା ଏବଂ ସେଥିରେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଏଠି ଗୋଟେ ଜଗନ୍ନାଥ ବିଶ୍ରାମ ସ୍ଥଳ ବୋଲି ଗୋଟେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଥିଲା, ତାକୁ ଓଟିଡିସି ଆରମ୍ଭ କରିଥିଲା ଏବଂ ସେ କାମକୁ ହଠାତ୍ ବନ୍ଦ କରାଗଲା। କୁହାଗଲା ଡିଜାଇନରେ ପୁନର୍ବିଚାର କରାଯିବ, କିନ୍ତୁ ଡିଜାଇନରେ ପୁନର୍ବିଚାର ଆଳରେ ଏଠାରେ ସେ ଜମି ଗୁଡ଼ିକୁ 6ଟି ଯୋଉ ବିସ୍ଥାପିତ ରହିଛନ୍ତି ଲଜିଂ ମାଲିକ ଯେଉଁମାନେ ରହିଥିଲେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ, ସେମାନଙ୍କୁ ଦିଆଯାଇଛି ବୋଲି ପ୍ରଶାସନ କୁହାଯାଉଛି। ଏବଂ ଆଜି ଜିଲ୍ଲାପାଳ ମଧ୍ୟ ସେ ନେଇ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି କି ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ଆସିବ ତାକୁ ଆମେମାନେ ଅନୁପାଳନ କରିବୁ ଏବଂ ସେଇ ଅନୁସାରେ ବଗଲା ଧର୍ମଶାଳା ଜମିର ପ୍ରାୟ ଯଦି କହିବା 12% ଜମିକୁ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ବିସ୍ଥାପିତ ହେଇଥିବା ଲଜିଂ ମାଲିକଙ୍କୁ ଦିଆଯାଇଛି। ଏବଂ ଆହୁରି
ଦେଖିବାକୁ ବାକି ରହିଲା ବିଜେପିର ଡିଜିଟାଲ ଦସ୍ତଖତ ଅଭିଯାନ କେଉଁଆଡେ ଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କଣ କରାଯାଉଛି ଏହାକୁ ନେଇ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।